ଆମ ଦୁନିଆରେ ଏମିତି ବହୁତ ଜାଗା ଅଛି ଯେଉଁଠିକି ଭୂତପ୍ରେତମାନେ ରାଜ କରନ୍ତି। ବହୁତ ଲୋକମାନଙ୍କ ଅନୁଭୂତିରୁ ଏହି ଜାଗା ଗୁଡ଼ିକୁ ଭୂତିଆ ବୋଲି ଘୋଷଣା କରାଯାଇଛି। ଏହି ଭିଡ଼ିଓଟିକୁ ସେଇମାନଙ୍କ ପାଇଁ ଯେଉଁମାନେ ଭୂତପ୍ରେତ ଉପରେ ବିଶ୍ୱାସ ରଖନ୍ତି, ଆଉ ସେଇମାନଙ୍କ ପାଇଁ ମଧ୍ୟ ଯେଉଁମାନେ ବିଜ୍ଞାନର ଲିମିଟେଡ଼ ଦୁନିଆକୁ ଛାଡ଼ି ତା ଉପରକୁ ଯିବାକୁ ଚାହାନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର ସବୁଠୁ ବଡ଼ ପ୍ରେତ ବ୍ୟାଧିତ ଜାଗା ବିଷୟରେ କହିବି। ନିଜ ହୃଦୟକୁ ମଜବୁତ କରି ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭାନଗଡ଼। ଭାନଗଡ଼ ରାଜସ୍ଥାନର ଆଗରୁ ଏକ ବହୁତ ହସଖୁସିର ସହର ଥିଲା, କିନ୍ତୁ ସମୟର କାଳଚକ୍ର ଏହି ଜାଗାକୁ ଏମିତି ବଦଳାଇ ଦେଲା ଯେ ଯାହାକି ଏବେ ଗୋଟିଏ ଜନଶୂନ୍ୟ ପରିବେଶରେ ପରିଣତ ହୋଇଛି। ଭାନଗଡ଼ରେ ଥିବା ଭାନଗଡ଼ ଦୁର୍ଗ ଭାରତର ହଣ୍ଟେଡ୍ ପ୍ଲେସ୍ ତାଲିକାରେ ସବୁଠୁ ଉପରେ ଆସେ। ଦିନ ସମୟରେ ଭାନଗଡ଼ ଏକ ପପୁଲାର ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ରାତିରେ ଏହା ଏକ ପ୍ରେତ ବ୍ୟାଧିତ ସ୍ଥାନ ରୂପେ ପରିଣତ ହୁଏ। ଏପରିକି the Archaeologist Survey of India ଏହି ଦୁର୍ଗ ପାଖରେ ଗୋଟିଏ ବୋର୍ଡ ରଖିଛନ୍ତି, ଯେଉଁଥିରେ ଲେଖାଯାଇଛି କି ଭାନଗଡ଼ର ସୀମାରେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ପ୍ରବେଶ ନିଷେଧ। ଭାରତର ଏହା ଏକମାତ୍ର ଜାଗା ଯାହାକୁ ଭାରତ ସରକାର ଏକ ଭୂତିଆ ଜାଗା ରୂପେ ଘୋଷଣା କରିଛନ୍ତି। ଏଠାକାର ଲୋକମାନଙ୍କ କହିବା ଅନୁଯାୟୀ ଏହି ଦୁର୍ଗ ଭିତରକୁ ରାତି ପରେ ଯିଏ ଯାଏ ସେ ଆଉ ଫେରି ଆସେ ନାହିଁ। ଏବଂ ଲୋକମାନେ ଏହା ବି କୁହନ୍ତି ଯେ ଏହି ଦୁର୍ଗ ଭିତରୁ ପାଉଁଜିର ଶବ୍ଦ ଏବଂ କାନ୍ଦିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଆଉ କିଛି ଲୋକମାନେ ଏହି ଜାଗାରେ ଗୋଟିଏ ସ୍ତ୍ରୀ ଲୋକକୁ ଗୋଟିଏ ଅତର ବୋତଲ ଧରି ଚାଲିବାର ମଧ୍ୟ ଦେଖିଛନ୍ତି। ଏହି ଦୁର୍ଗର କାହାଣୀ ଆମକୁ ଏଇଆ କୁହେ ଯେ ଏହି ଦୁର୍ଗରେ ଗୋଟିଏ ରାଣୀ ଥିଲେ, ଯାହାଙ୍କର ନାମ ରାଣୀ ରତ୍ନାବତୀ ଥିଲା। ଆଉ ସେ ସମୟରେ ସେ ସବୁଠୁ ସୁନ୍ଦର ରାଣୀ ଥିଲେ। ଯେତେବେଳେ ରାଣୀଙ୍କୁ 18 ବର୍ଷ ହୋଇଥିଲା, ବହୁତ ରାଜା ତାଙ୍କ ପାଖକୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ତାଙ୍କ ମଧ୍ୟରୁ ଜଣେ କଳା ଯାଦୁଗର ମଧ୍ୟ ଥିଲା। ଆଉ ସେ ଏହା ମଧ୍ୟ ଜାଣିଥିଲା କି ଏତେ ବଡ଼ ରାଣୀଙ୍କ ସହିତ ତାହାର ବିବାହ ହୋଇପାରିବ ନାହିଁ। ନିଜର ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ କଳା ଯାଦୁର ସାହାଯ୍ୟ ନେଲା। ସେ ଭାବିଲା କଳା ଯାଦୁ ସାହାଯ୍ୟରେ ରାଣୀଙ୍କ ମନରେ ନିଜ ପାଇଁ ଭଲ ପାଇବା ସୃଷ୍ଟି କରିଦେବ। ଗୋଟିଏ ଦିନ ବଜାରରେ ରାଣୀଙ୍କର ଜଣେ ଚାକର ତାଙ୍କ ପାଇଁ ଅତର କିଣୁଥିଲେ। ଏହି ସମୟରେ ସେହି ଯାଦୁଗର ସେ ଅତର ଉପରେ କିଛି ମନ୍ତ୍ର ଉଚ୍ଚାରଣ କରିଥିଲା, ଯାହାର ଫଳସ୍ୱରୂପ ଯଦି ରାଣୀ ସେହି ଅତରକୁ ଲଗାଇବେ, ସେ ଯାଦୁଗର ପ୍ରେମରେ ପଡ଼ିଯିବେ। କିନ୍ତୁ ରାଣୀଙ୍କ ଗୁପ୍ତଚରମାନେ ଏହି କଥା ରାଣୀଙ୍କୁ ଜଣାଇ ଦେଇଥିଲେ, ଯାହାପରେ ରାଣୀ ଏହି ଅତରଟିକୁ ପଥର ଉପରକୁ ଫିଙ୍ଗି ଦେଇଥିଲେ, ଯାହାର ଫଳସ୍ୱରୂପ କଳା ଯାଦୁ ଓଲଟା ପଡ଼ିଗଲା ଏବଂ ସେହି ପଥରଟି ଏକ ବଡ଼ ପାହାଡ଼ ଉପରୁ ଗଡ଼ି ଗଡ଼ି ଆସି ସେ ଯାଦୁଗର ଉପରେ ପଡ଼ିଯାଇଥିଲା, ଯାହାଫଳରେ କି ଯାଦୁଗର ମରିବାକୁ ଲାଗିଲା। ଆଉ ମରୁ ମରୁ ସେ ଯାଦୁଗରଟି ଏ ଭାନଗଡ଼କୁ ଗୋଟେ ଅଭିଶାପ ଦେଇ ଦେଇଗଲା। ସେ ଅଭିଶାପରେ ଏଇଆ କହିଥିଲା କି ଗୋଟେ ଦିନ ଏମିତି ଆସିବ ଯେତେବେଳେ ଏହି ଜାଗା ଓ ଭାନଗଡ଼ ଦୁର୍ଗ ପୁରା ନଷ୍ଟ ହୋଇଯିବ। ଏହି ଘଟଣାର ଠିକ୍ ଏକ ବର୍ଷ ପରେ ଏହି ଜାଗାରେ ଗୋଟିଏ ବହୁତ ବଡ଼ ଯୁଦ୍ଧ ହୋଇଥିଲା। ତାପରେ ଗୋଟିଏ ଗୋଟିଏ ଏମିତି ରହସ୍ୟମୟ ଘଟଣା ଘଟିଲା, ଯାହାର ଫଳସ୍ୱରୂପ ଏହି ଜାଗାଟି ପୁରା ଜନଶୂନ୍ୟ ହୋଇଯାଇଥିଲା। ରାଣୀ ରତ୍ନାବତୀଙ୍କର ବି ମୃତ୍ୟୁ ଘଟିଯାଇଥିଲା। ଯେମିତିକି ମୁଁ ପୂର୍ବରୁ କହିଥିଲି, ଗୋଟିଏ ସ୍ତ୍ରୀ ଲୋକ ଜଣେ ଅତର ବୋତଲ ଧରି ଏହି ଜାଗାରେ ଚଳପ୍ରଚଳ ହୁଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ରାଣୀ ରତ୍ନାବତୀ। ଆଉ ଗୋଟିଏ ଅଜୀବ ଘଟଣା ହେଉଛି, ଏହି ଦୁର୍ଗ ଯେତେବେଳେ ବି ରେନୋଭେଟ୍ କରାଯାଏ, ତାହା କିଛି ରହସ୍ୟମୟ କାରଣ ଯୋଗୁଁ ପୁଣି ଭାଙ୍ଗିଯାଏ।
ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।